ଧନ୍ୟବାଦ ଭାଇ ମହେଶ୍ୱର ଭାଇ। ବର୍ତ୍ତମାନ ଆପଣମାନଙ୍କର ପ୍ରିୟ ନେତା ଏବଂ ଯାହାକୁ ଆପଣମାନେ ଭଲ ପାଇବା ପାଇଁ ଗୋଟେ ଗୋଟେ ଫୋନ କଲରେ ଆଜି ଏତେ ବଡ ବିରାଟ ଜନସମାଗମ ହେଇଛି, ସେ ଆମର ଅତି ପ୍ରିୟ ବିଜୟ କୁମାର ଦଳବେହେରା ଆପଣମାନଙ୍କୁ ଉଦ୍ବୋଧନ ଦେବେ। ବିଜୟ କୁମାର ଦଳବେହେରା, ମୁନା ଭାଇ।
ଟିକେ ସମସ୍ତେ ନୀରବତା ରଖିବେ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଆଜି ଗୋଟେ ପବିତ୍ର ଦିନ। ଆଜି ଆମେ ସମସ୍ତେ ଜାଣିଛେ?
ହଁ, ମାସ।
ଜାଣିନେ? ହେଁ? ଆଜି ଦିନର ମହତ୍ଵ ଜାଣିନେ? ଓଡ଼ିଆ ନବବର୍ଷ ନୁହଁ, ରାଷ୍ଟ୍ରୀୟ ନବବର୍ଷ। ଆଜି ବାବା ଭଲରେ ବୁଝେଇବେ, ହେଲା କି? ମୋର ତା ଉପରେ ଅଭିଜ୍ଞତା କମ, ବୁଝେଇବେ। ଆଜି ଗୋଟେ ପୌରାଣିକ ଐତିହାସିକ ଦିନରେ ଲାଇଭ୍ କରିବେନି, କେହି ଲାଇଭ୍ କରିବେନି, କେହି ଲାଇଭ୍ କରିବେନି। ଆଜି ସମସ୍ତେ ଏକଜୁଟ ଅଛେ। ସର୍ବପ୍ରଥମେ ଆମ ପରିବାରର ସମସ୍ତ ମୁରବୀମାନେ, ସମସ୍ତ ଗୁରୁଜନ ମାନେ, ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା, ମତେ ଭଲ ପାଉଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସଂଗ୍ରାମୀ ସାଥୀମାନଙ୍କୁ ସଂଗ୍ରାମୀ ଅଭିବାଦନ ଯେ ଆଜି ଆମେ ସମ୍ମିଳିତ ହେଇଛେ, ଏକାଠି ହେଇଛେ। ମନରେ ବହୁତ ଦ୍ୱନ୍ଦ୍ୱ ଅଛି, ଆମେ ହତୋତ୍ସାହିତ ହେଇପଡୁଛେ ମୁଁ ଭାବୁଥିଲି, କିନ୍ତୁ ଆମେ ସମସ୍ତେ ଜୋରସୋର ଅଛେ, ହୋସରେ ଅଛେ, ଏକଜୁଟ ହେଇଛେ, ଏକାଠି ହେଇଛେ। ଆମେ ତେଲ ଖର୍ଚ୍ଚ କାହାକୁ ଦେଇନେ, ତଥାପି ଆପଣମାନଙ୍କ ଭଳି ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ମାନେ ଆମେ ଅଛେ, ସମସ୍ତେ ଏକାଠି ହେଇଛେ। ମୁଁ ଆପଣଙ୍କୁ ହାତ ଯୋଡ଼ି ଭୂମିଷ୍ଠ ପ୍ରଣାମ। ବାସ୍ତବରେ ଆମେ ସମସ୍ତେ ଗୋଟେ ପରିବାରର ଲୋକ। ସମସ୍ତେ ଭାଷଣରେ କହନ୍ତି, ନରେନ୍ଦ୍ର ମୋଦି ସମସ୍ତଙ୍କୁ କହୁଛନ୍ତି ମୋ ପରିବାରର ଲୋକ, ନବୀନ ପଟ୍ଟନାୟକ କହୁଛନ୍ତି ମୋ ପରିବାରର ଲୋକ, କିନ୍ତୁ ବଡମ୍ବା ନରସିଂହପୁର ଲୋକ ଦେଖେଇ ଦେଇଛନ୍ତି ଯେ ଆମେ ସମସ୍ତେ ଗୋଟେ ପରିବାରର ଲୋକ। ବାସ୍ତବରେ କଥା କହିବା ଆଉ କରିବା, କଥା କହିବା ଆଉ କରିବା, ବଡମ୍ବା ନରସିଂହପୁର ଲୋକ ଦୀର୍ଘ ଅକ୍ଟୋବର ମାସରୁ ଆଜି।